ମିଳନର ମୁହୂର୍ତ୍ତ। ଏ ମୁହୂର୍ତ୍ତ ଗୋଟିଏ ଏମିତି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ କେହି କେବେ ଅପେକ୍ଷା କରିନଥାଏ। ଆମେ ଦିଲ୍ଲୀର ଦୃଶ୍ୟ କଥା କହୁଛୁ। ଦିଲ୍ଲୀର ଦୃଶ୍ୟ କଥା ଏଇଥିପାଇଁ କହୁଛୁ, କାରଣ ୟୁକ୍ରେନକୁ ଭାରତରୁ 18,000 ଛାତ୍ରଛାତ୍ରୀ ମେଡିକାଲ ପାଠ ପଢ଼ିବା ପାଇଁ ଯାଇଛନ୍ତି। ମେଡିକାଲ ପାଠ ପଢ଼ିବା ପାଇଁ 6 ବର୍ଷ ପୂର୍ବରୁ କିଛି ପିଲା ରହିଥିଲେ, 5 ବର୍ଷ ପୂର୍ବରୁ କିଛି ପିଲା ରହିଥିଲେ, ପ୍ରତି ବର୍ଷରେ କିଛି କିଛି ପିଲା ସେହି ସ୍ଥାନରେ ରହିଥିଲେ ଏବଂ କିଛି ମାସ ପୂର୍ବରୁ ମଧ୍ୟ କିଛି ଛାତ୍ରଛାତ୍ରୀ ଆମ ଦେଶରୁ ସେଇ ଦେଶକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ଯୁଦ୍ଧ ହେବ କିଏ ଜାଣିଥିଲା? କିନ୍ତୁ ହଠାତ୍ ଗଣମାଧ୍ୟମରେ ଅନେକ ଛାତ୍ରଛାତ୍ରୀଙ୍କର ଅଭିଭାବକ ଜାଣିଲେ ଯେ ଯୁଦ୍ଧ ହେଉଛି ଏବଂ ଯୁଦ୍ଧ ମଧ୍ୟରେ ନିଜର ଶିଶୁ ବା ପିଲାମାନେ କେମିତି ଅଛନ୍ତି ସେ କଥା ଯେତେବେଳେ ସେମାନଙ୍କ ମନକୁ ଆସିଲା, ସେମାନେ ଭୟରେ ଅତ୍ୟନ୍ତ ବ୍ୟଥିତ ଅବସ୍ଥାରେ ଥିଲେ। କିନ୍ତୁ ଏବେ ଅନେକ ଛାତ୍ରଛାତ୍ରୀ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଦେଖି ଅଭିଭାବକଙ୍କ ଆଖିରୁ ଯେଉଁ ଆନନ୍ଦର ଅଶ୍ରୁ ବାହାରିଛି, ସେପରି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। କିଛି ଫଟୋ ଉଠାଯାଇଛି, ଯେଉଁ ଫଟୋ ଅନେକ କିଛି ବୟାନ କରୁଛି। ପ୍ରଥମ ଫଟୋଟି ଆପଣ ଦେଖିପାରୁଛନ୍ତି ହରିୟାଣାର ଝିଅଟି ଏବଂ ଦ୍ୱିତୀୟ ଫଟୋରେ ଆପଣ ଦେଖିପାରିବେ କିଛି ସମୟ ପରେ ପଞ୍ଜାବର ଝିଅ। ଏମିତି ଅନେକ ସ୍ଥାନରୁ କିପରି ବାପା ମା ନିଜ ଛୁଆକୁ ଦେଖିବା ପାଇଁ ଆସିଛନ୍ତି, ନେବା ପାଇଁ ଆସିଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ କାନ୍ଦୁଛନ୍ତି ଏବଂ ଅଭିଭାବକ ମଧ୍ୟ କାନ୍ଦୁଛନ୍ତି। ଏହା ହେଉଛି ଆନନ୍ଦର ଅଶ୍ରୁ, ଯେତେବେଳେ କି ସେମାନେ କିଛି ଭାବିନଥିଲେ ଏପରି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ ଏବଂ ଯୁଦ୍ଧ ପରିସ୍ଥିତିରେ ଛାତ୍ରଛାତ୍ରୀ ବା ନିଜ ଘରର ପିଲାମାନେ ସେଇ ଦେଶରେ ରହିଯିବ। ମୁଁ ଫୁଲ୍ ଭିଜୁଆଲ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଯେତେବେଳେ ଆମେ ପୁରା এই ଦୃଶ୍ୟ ଦେଖୁଛୁ, ସେତେବେଳେ ଅନେକ କଥା ମନକୁ ଆସୁଛି। ପଞ୍ଜାବ, ହରିୟାଣା, ଗୁଜରାଟ, ହିମାଚଳ ପ୍ରଦେଶର ଅନେକ ଅଭିଭାବକ ବିମାନ ବନ୍ଦରକୁ ଚାଲି ଯାଇଛନ୍ତି ନିଜ ଶିଶୁଙ୍କୁ ଦେଖିବା ପାଇଁ ଏବଂ ନିଜ ଶିଶୁଙ୍କୁ ଯେତେବେଳେ ସେମାନେ ଦେଖିବା ପାଇଁ ଯାଇଛନ୍ତି, ସେହି ସମୟରେ ତାଙ୍କ ଆଖିରୁ ଅଶ୍ରୁ ବହି ଆସିଛି। ଆଶଙ୍କା ଓ ଦ୍ୱନ୍ଦ୍ୱ ମଧ୍ୟରେ ରହିଥିବା ଭାରତୀୟ ପିତାମାତାଙ୍କର ନିଜ ପୁଅ ଝିଅଙ୍କୁ ସୁରକ୍ଷିତ ପାଇବା ପରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯୁଦ୍ଧର ବିଭୀଷିକା ମଧ୍ୟରେ ନିଜ ପୁଅ ଝିଅ କେମିତି ଅଛନ୍ତି ଏ କଥା ଭାବି ଭାବି ଆଶା ଆଶଙ୍କା ଭିତରେ ରହିଥିଲେ ଭାରତୀୟ ଅଭିଭାବକ। ଏବେ କିନ୍ତୁ ସେମାନେ ବହୁତ ଖୁସି, କାରଣ ସବୁ ଭୟ ଆଶଙ୍କାର ଛାତି ଚିରି ନିଜ ପିଲାମାନଙ୍କୁ ଦେଖିଛନ୍ତି ସେମାନେ। ନିଜ ସନ୍ତାନକୁ ପାଖରେ ପାଇ ଆନନ୍ଦର ଅଶ୍ରୁ ବହିଯାଇଛି ସେମାନଙ୍କ ଆଖିରୁ। ପିଲାମାନେ ଆସୁଥିବାର ଖବର ଶୁଣି ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହିମାଚଳ ପ୍ରଦେଶ ଭଳି ସ୍ଥାନରୁ ଧାଇଁ ଆସିଛନ୍ତି ନିଜର ପିଲାମାନଙ୍କୁ ଦେଖିବା ପାଇଁ। ସୁଦୂର ୟୁକ୍ରେନକୁ ମେଡିକାଲ ପାଠ ପଢ଼ିବାକୁ ଯାଇଥିଲେ ଭାରତୀୟ ଛାତ୍ରଛାତ୍ରୀ। ସବୁ ଠିକ୍ ଥିଲା, ପ୍ରତିଦିନ କଥା ମଧ୍ୟ ହେଉଥିଲେ, କିନ୍ତୁ ହଠାତ୍ ଯୁଦ୍ଧ ହେବ ଏକଥା କେହି କେବେ ଭାବିନଥିଲେ। ଗଣମାଧ୍ୟମରୁ ଯୁଦ୍ଧ, ବିସ୍ଫୋରଣ ଓ ବୋମାମାଡ଼ର ଶବ୍ଦ ଭିତରେ ଅଭିଭାବକଙ୍କ ମନରେ ଆହୁରି ଭୟ ବଢ଼ୁଥିଲା। ଭିଡ଼ିଓ କଲ୍ରେ ନିଜ ସନ୍ତାନଙ୍କଠାରୁ ୟୁକ୍ରେନର ଖବର ମଧ୍ୟ ସେମାନଙ୍କୁ ବ୍ୟଥିତ କରୁଥିଲା। କେମିତି ତାଙ୍କ ପିଲାମାନେ ଘରକୁ ଫେରିବେ ସେହି ଚିନ୍ତାରେ ସେମାନେ ରହିଥିଲେ। କିନ୍ତୁ ଏବେ ନିଜ ପିଲାମାନେ ଫେରି ଆସିଛନ୍ତି ନିଜ ଘରକୁ ଏବଂ ନିଜର ପିଲାମାନେ ଯେତେବେଳେ ଘରକୁ ଫେରି ଆସିଛନ୍ତି, ସମସ୍ତେ କାନ୍ଦିବାର ଦୃଶ୍ୟ ମଧ୍ୟ ରହିଛି। କିନ୍ତୁ ଏବେ ବି ସୁମି, ଖାରସେନ, କିଭ୍ ଏବଂ ଖାର୍କିଭରେ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ଏବଂ ଅନେକ ଭାରତୀୟ ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ ମଧ୍ୟ ଏ ଦୃଶ୍ୟ ଦେଖି ଅନେକ ଭାବବିହ୍ୱଳିତ ହେଉଥିବେ ଏବଂ ସେମାନେ ମଧ୍ୟ ଅପେକ୍ଷା କରୁଥିବେ କେଉଁ ଦିନ ଏ ପ୍ରକାରର ଏକ ସମୟ ଆସିବ ଯେଉଁଦିନ ଆମେ ବି ଏ ଦେଶରୁ ଯିବୁ ଏବଂ ନିଜ ଦେଶରେ ପହଞ୍ଚିବୁ। କିନ୍ତୁ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆପଣ ଚିତ୍ର ଦେଖୁଛନ୍ତି, ପ୍ରଥମେ ଆପଣ ହରିୟାଣାର ଝିଅର ଦୃଶ୍ୟ ଦେଖିପାରୁଛନ୍ତି, ଦ୍ୱିତୀୟ ଚିତ୍ରରେ ଆପଣ ପଞ୍ଜାବର ଝିଅର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଆଉ କିଛି ସମୟ ପରେ ଆପଣ ଗୁଜରାଟର ଝିଅର ଚିତ୍ର ଦେଖିପାରୁଛନ୍ତି, ଯାହାଙ୍କର ନାଁ ହେଉଛି ସୁମିତା, ଯିଏକି ଯାଇଥିଲେ ଦେଶ ବାହାରକୁ ମେଡିକାଲ ପଢ଼ିବା ପାଇଁ। ଏଇ ବର୍ଷ ହିଁ ଯାଇଥିଲେ, କିନ୍ତୁ ହଠାତ୍ ଯେତେବେଳେ ସେ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା ୟୁକ୍ରେନରେ, ସେହି ସମୟରେ ଡର ଏବଂ ଭୟ ପରିସ୍ଥିତିରେ ରହିଥିଲେ। କିଛି ଦିନ ପୂର୍ବରୁ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିନଥିଲା, ପାଣି ପହଞ୍ଚି ପାରିନଥିଲା। ବରଫକୁ ତରଳାଇ ପାଣି ପିଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ। ସେମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ମଧ୍ୟ ଏହି ସ୍ଥାନକୁ ପହଞ୍ଚିଛନ୍ତି। ଏହି ସମୟରେ ଏହି ଦୃଶ୍ୟ କହୁଛି ଯେ କିପରି ନିଜର ପିଲାମାନଙ୍କୁ ଅନ୍ୟ ଦେଶକୁ ପଠାଇଥିବା ଅଭିଭାବକ ଯୁଦ୍ଧ ପରିସ୍ଥିତିରେ ଭାବବିହ୍ୱଳିତ ହୋଇଯାଇଛନ୍ତି ଏବଂ ନିଜ ପିଲାଙ୍କୁ ହଠାତ୍ ନିଜର ଆଖି ଆଗରେ ଦେଖି ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବହି ପଡ଼ିଛି ଯେ ଏପରି ଏକ ଯୁଦ୍ଧ ପରିସ୍ଥିତିରୁ ସେମାନେ ନିଜ ଦେଶକୁ ସୁରକ୍ଷିତ ଫେରି ଆସିଛନ୍ତି ଏବଂ ସୁରକ୍ଷିତ ଫେରି ଆସିବା ଅବସ୍ଥାରେ ସେମାନେ ନିଜ ପିଲାମାନଙ୍କୁ ନିଜ ଆଖି ଆଗରେ ଦେଖିପାରିବାର ଖୁସି ଏବଂ ଏ ଆନନ୍ଦର ଅଶ୍ରୁ, ଏସବୁ କିଛି ଫଟୋ ବୟାନ କରୁଛି, ଯାହା ଜଣେ ବଡ଼ ଫଟୋଗ୍ରାଫର ଏ ଫଟୋଟିକୁ ନେଇଛନ୍ତି ଜାତୀୟ ଗଣମାଧ୍ୟମର।